ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଆଜି ଓଡ଼ିଶା ସରକାରଙ୍କ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରିତା ସାହୁ ନୂତନ ପଞ୍ଚାୟତ ସମିତି ଗୃହ, ମିଶନ ଶକ୍ତି କାଫେ, ମିଶନ ଶକ୍ତି ଗୃହ, ନୂତନ ଗ୍ରାମ ପଞ୍ଚାୟତ ଅଫିସ, ଆଦର୍ଶ ବିଦ୍ୟାଳୟ ଛାତ୍ରୀ ନିବାସ ଏମିତି 5 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ମିଶନ ଶକ୍ତି କାଫେ ଉଦ୍ଘାଟନ ପରେ ମାମାନେ ତିଆରି କରିଥିବା ଖାଦ୍ୟ ମନ୍ତ୍ରୀ ନିଜେ ଖାଇ ଟଙ୍କା ମଧ୍ୟ ଦେଇଥିଲେ। ଏହି ଅବସରରେ ପଞ୍ଚାୟତ ସମିତି ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ମନ୍ତ୍ରୀ ରିତା ସାହୁ ଗାଇସିଲେଟ ଅଞ୍ଚଳର ଆହୁରି ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଯଦିଓ ଆଜି ମାମାନେ ସବୁ କ୍ଷେତ୍ରରେ ଆଗକୁ ଆସିପାରୁଛନ୍ତି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ ହୋଇଛି ବୋଲି ସେ ପ୍ରକାଶ କରିଛନ୍ତି। ମିଶନ ଶକ୍ତି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସମସ୍ତ ପ୍ରକାର ଯୋଜନା ତିଆରି କରୁଥିବାର କହି ମାମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଗୋଟିଏ ଦିନରେ ଲକ୍ଷାଧିକ ପ୍ରକଳ୍ପର ଉଦ୍ଘାଟନ ହୋଇଥିବାରୁ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଡିଓ ମନୋଜ କୁମାର ଦେବତା ଓ ଗାଇସିଲେଟ ସରପଞ୍ଚ ଶରତ କାଲୋ ଏବଂ ସମସ୍ତ ବ୍ଲକ କର୍ମଚାରୀମାନଙ୍କୁ ମନ୍ତ୍ରୀ ଖୁବ୍ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଥିଲେ। ଏସବୁ ପ୍ରକଳ୍ପ ପାଇଁ ଗାଇସିଲେଟର ଚିତ୍ର ବଦଳି ଯାଇଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ଅନୁଭବ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଉପଦେଷ୍ଟା ନାରାୟଣ ସାହୁ, ଚାଷୀ ନେତା କିଶୋର ଦେବତା, ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, 19 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବୁଦ୍ଧିଜୀବୀ, ମିଶନ ଶକ୍ତି ମାମାନେ ଯୋଗ ଦେଇଥିଲେ।
ଆଜି ଗାଇସିଲେଟ ବ୍ଲକର ବ୍ଲକ କାର୍ଯ୍ୟାଳୟ ଅଫିସ ତଥା ମିଶନ ଶକ୍ତି କ୍ୟାଫେ, ମିଶନ ଶକ୍ତି ଭବନ, ଆମର ଆଦର୍ଶ ସ୍କୁଲ ଛାତ୍ରୀ ନିବାସ ତଥା ଆମର ବିଭିନ୍ନ କଲେଜର ରୂପାନ୍ତରୀକରଣ, ଭିତ୍ତିପ୍ରସ୍ତର ସ୍ଥାପନ ଆଉ ଉଦ୍ଘାଟନୀ ଉତ୍ସବ ଆୟୋଜିତ ହେଇଛି। ଆମର ବ୍ଲକର ସମସ୍ତ ସରପଞ୍ଚ, ସମିତି ତଥା chairman, vice chairman, officer, staff ସମସ୍ତଙ୍କର ଉପସ୍ଥିତିରେ ଆମର କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି। ଆମର ଗାଇସିଲେଟ ବ୍ଲକ ନିଶ୍ଚିତ ଭାବରେ ବହୁତ ଅଗ୍ରଗତିରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଅନୁଦାନରୁ ଆଜି ବିଜେପୁର କନଷ୍ଟିଚୁଏନ୍ସି ଅଗ୍ରଗତି ହେଇଛି। ଆଜି ଯେଉଁ ଉଦ୍ଘାଟନ ଆଉ ଭିତ୍ତିପ୍ରସ୍ତର ସ୍ଥାପନ ଥିଲା, ଏଠାନେ ଆମର ଗାଇସିଲେଟ ବ୍ଲକ ଅଞ୍ଚଳବାସୀ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆମର ଗାଇସିଲେଟ ବ୍ଲକର ରାସ୍ତାଘାଟ, 5T school ତଥା ହସ୍ପିଟାଲ ସବୁ କାର୍ଯ୍ୟରେ ଉନ୍ନତି ହେଇଛି। ଆମ ଅଞ୍ଚଳବାସୀ ବହୁତ ଖୁସି।
ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.